ଲଢ଼ି ଆସିଥିଲେ ବୋଲି ଆପଣଙ୍କୁ ରାଜ୍ୟସଭା ପଠାଇଥିଲା ଆଦିବାସୀଙ୍କ ପାଇଁ, କିନ୍ତୁ ଏବେ ଆପଣ ଲଢ଼ିପାରିବେ ତ ବିରୋଧୀ ଦଳ?
ଆମେ ଲଢ଼ୁ, ବିରୋଧୀ ଦଳରେ ଆମେ ଲଢୁଛୁ, ଲଢ଼େଇ କରୁଛୁ। ଯାହା ଆମେ ଆଗ ସଡ଼କରେ ଲଢ଼େଇ କରୁଥିଲୁ, ଏବେ ସଂସଦରେ ଲଢ଼େଇ କରୁଛୁ। ସବୁ ପ୍ରସଙ୍ଗରେ ଆମେ ଓଡ଼ିଶାବାସୀଙ୍କର ସବୁ ପ୍ରସଙ୍ଗରେ ଦାବି ଉପସ୍ଥାପନ ଆମେ କରୁଛୁ। ଯେତେବେଳେ ହାଉସ୍ ଚାଲୁଛି, ଆମେ ଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଅନଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଜିରୋ ଆୱାର ହଉ, ସ୍ପେଶିଆଲ ମେନସନ୍ ହଉ, ବିଲ୍ ହଉ, ସବୁ ମ୍ୟାଟରରେ ଓଡ଼ିଶାବାସୀଙ୍କର ସମସ୍ୟା, ସେ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ, ଜଳସେଚନ, ଆମର ନିଯୁକ୍ତି ହଉ, ବେକାରୀ ହଉ, କୃଷକ ହଉ, ସମସ୍ତ ମହିଳା ହଉ, ସମସ୍ତଙ୍କର, କୃଷି, ଶ୍ରମିକ, ବେକାରୀ, ଗରିବ, ଦାଦନ ଶ୍ରମିକ, ସମସ୍ତଙ୍କର ସମସ୍ୟା ଆମେ ଉପସ୍ଥାପନ କରୁଛୁ ଏବଂ ପାର୍ଲାମେଣ୍ଟରେ ଯାହା ଯାହା ସବୁ ବିଧି ବ୍ୟବସ୍ଥା ଅଛି, ସବୁ ଫୋରମକୁ ଆମେ ବ୍ୟବହାର କରୁଛୁ। ମନ୍ତ୍ରୀମାନଙ୍କୁ ଭେଟି ବି ଆମେ ମେମୋରାଣ୍ଡମ୍ ଦେଉଛୁ, ଚିଠି ଦେଉଛୁ ଏବଂ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସେଇଟା ଆମର ମୂଳ ଲକ୍ଷ୍ୟ। ସେଇଟା ଆମେ ଆଗ ଲଢ଼େଇ କରୁଥିଲୁ ସଡ଼କରେ, ଏବେ ସଂସଦରେ ବିଭିନ୍ନ ଫୋରମରେ ନେଇକରି ଯାହା ସବୁ ସୁବିଧା ବିଧିବିଧାନ ରହିଛି, ଆମେ ଲଢ଼େଇ ଜାରି ରଖିଛୁ, ପ୍ରସଙ୍ଗ ଉପସ୍ଥାପନ କରୁଛୁ।